ବଢ଼ିଆ ବଢ଼ିଆ ବଢ଼ିଆ। ଆଉ
ମୁଖ୍ୟ କର୍ତ୍ତା ଶୋଇପଡ଼ିଥିଲେ, ଆଇଲେ।
ସବୁ ଜିନିଷ ଆଜି ଇଏ ଦିଆସିଲି ସର୍ଟ ହେଇଗଲାଣି କି ନନା?
ହଁ, ଦିଆସିଲି ସରିଗଲା, ବଣ୍ଡଲ ନେଇ ଆସିବ।
ସିମ୍ପଲ ଦୋକାନ ଖୋଲା ଦେଖିବା।
ହଁ, ଖୋଲା ହବନି।
ଫୁଲ।
କର୍ତ୍ତା ଆସିନାହାନ୍ତି, ଇଏ ରୋଡ ବାଲା ପଳେଇଗଲେ, ଦରମା ପାଉଛନ୍ତି ଆଉ।
ସେ ଆର ବର୍ଷକୁ ସେଟ୍ ହବ।
ॐ ध्यायेऽहं रत्नपीठे शुककलपठितं शृण्वती श्यामଳାଙ୍ଗୀ ନ୍ୟସ୍ତୈକାଙ୍ଘ୍ରିं ସରୋଜେ ଶଶିସକଳଧରା ବଲ୍ଲକୀं ବାଦୟନ୍ତି କହ୍ଲାରବଦ୍ଧମାଳା ନିୟମିଷ ବିଳସत् ଚୋଳିକାं ରକ୍ତବସ୍ତ୍ରା ମାତଙ୍ଗୀ ଶଙ୍ଖପାତ୍ରଂ ମଧୁର ମଧୁମଧା ଚିତ୍ରକୋଦ୍ଭାସି ଭାଲା ଶରଣାମଗତ ଦିନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ଶାରଦୀୟ ନବରାତ୍ରିର ପଞ୍ଚମ ଦିବସରେ ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ। ଆଜି ମାଙ୍କର ନବରାତ୍ରିର ପଞ୍ଚମ ଦିବସ। ପଞ୍ଚମ ଦିବସରେ ମା ଆଜି ସ୍କନ୍ଧମାତା ରୂପରେ ପୂଜା ପାଇବେ। ସ୍କନ୍ଧମାତା ରୂପରେ ମା କାହିଁକି ପୂଜା ପାଆନ୍ତି? ଯେତେବେଳେ ତାରକାସୁରର ଆକ୍ରମଣରେ ସମସ୍ତ ଦେବତାମାନେ ଇତସ୍ତତ ହୋଇଥିଲେ, ଭୟଭୀତ ହୋଇ ସମସ୍ତେ ଆସି ଶଙ୍କର ଭଗବାନଙ୍କ ନିକଟରେ ଗୁହାରି କରିଥିଲେ। ଠିକ୍ ସେହି ସମୟରେ ଶଙ୍କର ଭଗବାନ ଏବଂ ମା ପାର୍ବତୀ ଉଭୟଙ୍କର ତପସ୍ୟା ପରେ ଏକ ସୁପୁତ୍ର ଜାତ ହୋଇଥିଲେ। ତାଙ୍କର ନାମ କାର୍ତ୍ତିକେୟ ରଖାଯାଇଥିଲେ। ତାଙ୍କର ଅନ୍ୟ ନାମ ସ୍କନ୍ଧ ଏବଂ ଆଉ ଗୋଟିଏ ନାମ ମଧ୍ୟ ଅଛି ଷଡ଼ାନନ। ସେ କୃତିକାମାନଙ୍କର 6 ଗୋଟି କନ୍ୟାଙ୍କର ଗର୍ଭରୁ ଜାତ ହୋଇ ମଞ୍ଜୁଷା ମାଧ୍ୟମରେ ପାର୍ବତୀ ଦେବୀଙ୍କୁ ପ୍ରାପ୍ତି ହୋଇଥିଲେ। ଏବଂ ତାପରେ ପରେ ସେ ଯେତେବେଳେ ମାଙ୍କ କୋଳରେ ବସିଛନ୍ତି, ଠିକ୍ ସେହି ସମୟରେ ଦେବତାମାନେ ଆସି ଦେଖିଲେ, ତାଙ୍କୁ ସ୍କନ୍ଧମାତା ରୂପରେ ପୂଜା କଲେ। ସ୍କନ୍ଧମାତାଙ୍କୁ ପୂଜା କଲେ ସମସ୍ତଙ୍କର ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ ହୋଇଥାଏ। ତତ୍ସହିତ ସନ୍ତାନମାନଙ୍କର ବିଦ୍ୟା ବୁଦ୍ଧି ଏବଂ ଭବିଷ୍ୟତ ମାର୍ଗ ଉଜ୍ଜଳ ହୋଇଥାଏ। ଅଜ୍ଞାନ ତିମିରାନ୍ଧ ଧ୍ୱଂସକରଣମ ଜ୍ଞାନ ପ୍ରଦୀପୋଜ୍ଜଳମ। ସେ ମାଙ୍କୁ ପୂଜନ କଲେ, ସେ ମାଙ୍କର ଉପାସନା କଲେ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ। ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜି ମାଙ୍କର ପଞ୍ଚମ ଦିବସରେ ସ୍କନ୍ଧମାତା ରୂପରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦୁର୍ଗେ, ଜୟ ମା ଭବାନୀ, ମାତୃକୃପା ହି କେବଳମ।